ରାଜ୍ୟରେ ଧାନ କିଣାରେ ଅବ୍ୟବସ୍ଥା ଓ ନାରୀ ନିର୍ଯାତନାର ପ୍ରତିବାଦ କରି ଗୃହ ଆରମ୍ଭରୁ ହଟ୍ଟଗୋଳ। ଗୃହ ଦିନ 11:30 ଯାଏ ମୁଲତବୀ।
ମହିଳା ଓ ଶିଶୁ ସ୍ୱାସ୍ଥ୍ୟ ପରିଷଦ ଓ ଅକ୍ଷମ ବ୍ୟକ୍ତିଙ୍କ କଲ୍ୟାଣ, ଗୃହ ନିର୍ମାଣ, ପରିବେଶ ସଂରକ୍ଷଣ, ରାସ୍ତା ଓ ସଡ଼କୀକରଣ, ଭିତ୍ତିଭୂମି ଉନ୍ନୟନ, ବନୀକରଣ, ଜୀବିକା ଏବଂ ଦକ୍ଷତା ବିକାଶ ସମ୍ବନ୍ଧୀୟ ବିଭିନ୍ନ କାର୍ଯ୍ୟକ୍ରମ ଗ୍ରହଣ କରାଯାଉଅଛି।
ଆଜି ପ୍ରଶ୍ନକାଳ ଆରମ୍ଭ ହେବା ମାତ୍ରକେ କଂଗ୍ରେସ ସଦସ୍ୟମାନେ ଗୃହର ମଧ୍ୟଭାଗକୁ ଚାଲି ଆସି ଧାନ କିଣାରେ ଅବ୍ୟବସ୍ଥା ଏବଂ ନାରୀ ନିର୍ଯାତନା ପ୍ରସଙ୍ଗକୁ ଉଠାଇ ପାଟିତୁଣ୍ଡ କରିଥିଲେ। ପ୍ରବଳ ହଟ୍ଟଗୋଳ ଯୋଗୁଁ କିଛି ମିନିଟ୍ ପରେ ଗୃହକୁ 11:30 ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି।
ବିଭିନ୍ନ ଜିଲ୍ଲାରୁ ପ୍ରାପ୍ତ ତଥ୍ୟ ଅନୁସାରେ ଜିଲ୍ଲାମାନଙ୍କରେ।
ଯେଉଁଟା ଏବେ ଆଲୋଚନା କଲେ ମଧ୍ୟ ରାଜ୍ୟ ସରକାରଙ୍କର ରେସ୍ପଣ୍ଡ ନାହିଁ। ଅହଙ୍କାର ବଢ଼ିଯାଇଛି, 117 ହେଇଛନ୍ତି, ଅହଙ୍କାର ବଢ଼ିଯାଇଛି, ତାଙ୍କ ବିଧାୟକ ବହୁତ ଅଛନ୍ତି ବୋଲିକିରି। ଯେଉଁ ଅହଙ୍କାର ପାଇଁ, ରାଜ୍ୟର ସୁରକ୍ଷା ପାଇଁ, ରାଜ୍ୟର ଚାଷୀମାନଙ୍କର ସୁରକ୍ଷା ପାଇଁ, ନାରୀମାନଙ୍କର ସୁରକ୍ଷା ପାଇଁ, ଯାହାଦ୍ୱାରା କି ବିଧାନସଭାରେ ଆଲୋଚନା ହେଉ ଏବଂ ରାଜ୍ୟ ସରକାର ତା ପ୍ରତିଶ୍ରୁତି ଦେଉ, ଉତ୍ତର ରଖନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆସି ଗୃହରେ ଉପସ୍ଥିତ ରୁହନ୍ତୁ, ତାର ଉତ୍ତର ରଖନ୍ତୁ, ତାର ଜବାବ ଦିଅନ୍ତୁ।
ତେବେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ବିଧାନସଭା ପରିସରକୁ, ରହିଛନ୍ତି ଆମ ପ୍ରତିନିଧି ହରିହର ଚାନ୍ଦ। ହରିହର, ବିଧାନସଭାର ଚିତ୍ର କିଭଳି ରହିଥିଲା?
ନିଶ୍ଚିତ ଭାବରେ ଆଜି ଯେତେବେଳେ ବିଧାନସଭା ପ୍ରଶ୍ନକାଳ ଆରମ୍ଭ ହୋଇଥିଲା, ସେତେବେଳେ କଂଗ୍ରେସ ବିଧାୟକମାନେ ହୋହାଲ୍ଲା ପାଟିତୁଣ୍ଡ କରିଥିଲେ ଏବଂ ତାଙ୍କର ମୁଖ୍ୟ ଦାବି ଥିଲା ଯେ ଧାନର ଯେଉଁ ଅଭାବୀ ବିକ୍ରି ହେଉଛି, ଟୋକନ ବ୍ୟବସ୍ଥାକୁ ଯେଉଁ ଚାଷୀମାନେ ବିରୋଧ କରୁଛନ୍ତି, ମଣ୍ଡିକୁ ଧାନ ଆସୁଛି କିନ୍ତୁ ବିକ୍ରି ହୋଇପାରୁନାହିଁ, ତାକୁ ନେଇକି ସେମାନେ ଆଜି ମୁଖ୍ୟ ପ୍ରସଙ୍ଗ ଉଠାଇଥିଲେ। ତା ସହିତ ସ୍ମିତାରାଣୀ ପ୍ରସଙ୍ଗ ଯେଉଁ ତଦନ୍ତ ଆଗକୁ ବଢ଼ିପାରୁନାହିଁ ସେ କଥା ମଧ୍ୟ ଉଠାଇଥିଲେ ଏବଂ ବଲାଙ୍ଗୀର ବାଇପାସ୍ କଥା ମଧ୍ୟ ଉଠାଇଥିଲେ। କିନ୍ତୁ ଫୋକସ୍ ଥିଲା ଚାଷୀ ସମସ୍ୟା। ତ ଏ ସମ୍ପର୍କରେ ମଧ୍ୟ ଅଧିକ ଆଲୋଚନା କରିବା। ଆମ ସହିତ କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା ଅଛନ୍ତି। ଆଜି ଯେତେବେଳେ ପ୍ରଶ୍ନକାଳ ଆରମ୍ଭ ହେଲା, ଆପଣମାନେ ହୋହାଲ୍ଲା ପାଟିତୁଣ୍ଡ କଲେ, କ'ଣ ଦାବି ଥିଲା, ନିର୍ଦ୍ଦିଷ୍ଟ ଭାବେ କ'ଣ ଦାବି ଥିଲା? ଏବଂ ଅଭାବୀ ଧାନ ବିକ୍ରି ଉପରେ ତ ଆଲୋଚନା ହୋଇସାରିଛି, ପୁଣି ଆଉ ଥରେ ଆଜି କାହିଁ ଉଠାଉଥିଲେ?
ଅଭାବୀ ବିକ୍ରି ଉପରେ ଧାନ ଆଲୋଚନା ହେଇସାରିଛି, କିନ୍ତୁ ଆମର ଆଜି ଯେଉଁ ଦାବି ଥିଲା, ଧାନ କିଣା ଆରମ୍ଭ ହେଇନାହିଁ। ଧାନ କିଣା ସରିଲେ ସୁନା ଅଭାବୀ କଥା ଉଠିବ। ଧାନ କିଣା ଆରମ୍ଭ ହେଇନାହିଁ। ମାନ୍ୟବର ମନ୍ତ୍ରୀ ତାଙ୍କର ଜିଦଖୋର ମନୋବୃତ୍ତି ଲାଗି ଯେଉଁ ଏସି ରୁମ୍ରେ ବସିକରି ଭୁବନେଶ୍ୱରରୁ ଟୋକନ ସିଷ୍ଟମ ଯେଉଁ ବନ୍ଦ କରିଛନ୍ତି, ଟୋକନ ସିଷ୍ଟମ, ଟୋକନ ଜରିଆରେ ଧାନ କିଣା ହେବ, ଟେକ୍ସଟ ମେସେଜ ଯିବ, ତାପରେ ମଣ୍ଡିକୁ ଆଣିବେ। କିନ୍ତୁ ଆମର ନିର୍ଦ୍ଦିଷ୍ଟ ଦାବି ଥିଲା, ଗତକାଲି ବି ଆଡ଼ଜର୍ନମେଣ୍ଟରେ ବି, ଡିମାଣ୍ଡ ଡିସ୍କସନ୍ ସପ୍ଲିମେଣ୍ଟାରୀରେ ବି, ଆପଣ ଇମିଡ଼ିଏଟଲି ଟୋକନ ସିଷ୍ଟମ ବନ୍ଦ କରନ୍ତୁ ଏବଂ ଯେତେ ଚାଷୀ ଧାନକୁ ମଣ୍ଡିରେ ଆଣିଛନ୍ତି ତାକୁ ମିନିମମ୍ ସପୋର୍ଟ ପ୍ରାଇସ୍ 1815ରେ କିଣନ୍ତୁ।
ଠିକ୍ ଅଛି, ଆମ ସହିତ ଜନାର୍ଦ୍ଦନ ମିଶ୍ର ମଧ୍ୟ ବରିଷ୍ଠ ବିଧାୟକ ବିଜେପିର ଉପସ୍ଥିତ ଅଛନ୍ତି।
କିନ୍ତୁ
ଆଲୋଚନା କରିବା ଯେ ଆଜି ଯେତେବେଳେ ପ୍ରଶ୍ନକାଳ ଆରମ୍ଭ ହେଲା, କଂଗ୍ରେସ ହୋହାଲ୍ଲା ପାଟିତୁଣ୍ଡ କଲେ ଚାଷୀର ଯେଉଁ ବର୍ତ୍ତମାନ ଟୋକନ ବ୍ୟବସ୍ଥାକୁ ବିରୋଧ କରିକି, କିନ୍ତୁ ଆପଣ ଆଜି କିଛି ପ୍ରତିବାଦ କରିନଥିଲେ। ଆଉ ଟୋକନ ବ୍ୟବସ୍ଥାକୁ ଆପଣ ମଧ୍ୟ ବିରୋଧ କରୁଛନ୍ତି, କିନ୍ତୁ ଆଜି ଗୃହ ଭିତରେ ଆପଣ ସାଇଲେଣ୍ଟ ଥିଲେ।
ନାଇଁ, ଆମେ ଶୂନ୍ୟକାଳରେ ସେଟା ଉଠେଇବା ପାଇଁ ଚାହିଁଥିଲୁ। ପ୍ରଶ୍ନକାଳ ସରିଥିଲେ ଆମେ ଶୂନ୍ୟକାଳରେ ସେଟାକୁ ଉଠେଇଥାନ୍ତୁ। ତାର ପୂର୍ବରୁ ସେମାନେ ଉଠେଇଲେ, କିଛି କଥା ନାହିଁ। ପ୍ରକୃତ ଇସ୍ୟୁଟା ହେଲା ଯେ ଯେଉଁ ଜିଦ୍ଦିଖୋର ମନୋବୃତ୍ତି, ଗୋଟେ IAS ଅଫିସରର, ଗୋଟେ ମନ୍ତ୍ରୀର ଜିଦ୍ଦିଖୋର ମନୋବୃତ୍ତି କଥା ଉଠିଛି। ସେଇ ମନୋବୃତ୍ତି ପରିହାର କରି କେମିତି ଚାଷୀର ଧାନ ଉଠିବ, ତାକୁ ପ୍ରାଥମିକତା ଦେବାର ଆବଶ୍ୟକତା ଅଛି।
ତେବେ ଆପଣଙ୍କର ଜିଲ୍ଲାକୁ କାଲି ମଧ୍ୟ ଯାଇଥିଲେ ମନ୍ତ୍ରୀ ସୁଶାନ୍ତ ସିଂ ଯାଇଥିଲେ ଏବଂ ବିଧାୟକ ରୋହିତ ପୂଜାରୀ ଥିଲେ, ସେଠି ମଧ୍ୟ ଆଲୋଚନା ହେଇଥିଲା ଚାଷୀଙ୍କ ସହିତ। ତା ସତ୍ତ୍ୱେ କ'ଣ ଆପଣ ଭାବୁଛନ୍ତି ଯେ ସମାଧାନ ହେଇନାହିଁ, ଯେଉଁଥିପାଇଁ ଆପଣ ଆଜି ଶୂନ୍ୟକାଳରେ ଉଠାଇଥାନ୍ତେ?
ନାଇଁ, ସମାଧାନ ତ ହେଇନାହିଁ। ଆଜି ତ ଚାଷୀ ରାଜରାସ୍ତାକୁ ଓହ୍ଲେଇ ଗଲାଣି। ଅତାବିରାରେ ଧାନ ରୋଡ଼ ଉପରକୁ, ଜାତୀୟ ରାଜପଥକୁ ଆସିଗଲାଣି। ତାପରେ ସମ୍ବଲପୁର ବାଲା ବି ରାଜପଥକୁ ଆସିଗଲେଣି। ତ ଯଦି ସମସ୍ୟାର ସମାଧାନ ହେଇଥାନ୍ତା, ଚାଷୀ ତାର ଧାନ ବିକ୍ରି ପରେ ରବି ଫସଲ ପାଇଁ ରେଡ଼ି ହେବା କଥା। କ'ଣ ପାଇଁ ଆଜି ଏ ସମସ୍ୟା? ଏ ସମସ୍ୟା କେବଳ ଗୋଟେ ଜିଦ୍ଦିଖୋର ମନୋବୃତ୍ତି ପାଇଁ।
ଗତକାଲି ଯେତେବେଳେ ଡିମାଣ୍ଡ ଡିସ୍କସନ୍ ହେଉଥିଲା, ସେତେ ମଧ୍ୟ ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଥିଲେ ଯେ ଯେଉଁ ଟୋକନ ବ୍ୟବସ୍ଥା ରାଜ୍ୟସ୍ତରରୁ ହେଉନାହିଁ, ଏହା ଯେଉଁ ପ୍ୟାକ୍ସ ଲେଭେଲରେ ହେଉଛି, କୃଷି ସମବାୟ ସମିତିରେ ହେଉଛି ବୋଲିକି କାଲି ମଧ୍ୟ ସେ କହିଛନ୍ତି। ଏହା ସତ୍ୟତା ନୁହେଁ ବୋଲି କହୁଛନ୍ତି।
ନିଶ୍ଚିତ ଭାବରେ ୟା ପୂର୍ବର ଡିମାଣ୍ଡ ଆଡ଼ଜର୍ନମେଣ୍ଟ ମୋସନରେ ବି ସେଇ କଥା କହିଲେ। ଗତକାଲି ଡିମାଣ୍ଡ ଡିସ୍କସନ୍ ଥିଲା ସପ୍ଲିମେଣ୍ଟାରୀ, ଫାର୍ଷ୍ଟ ସପ୍ଲିମେଣ୍ଟାରୀର, ସେଥିରେ ବି ସେ କଥା କହିଲେ। ଆମେ ବାରମ୍ବାର ଏଗେନ୍ ଆଣ୍ଡ ଏଗେନ୍ ରିପିଟ୍ କରୁଛୁ, ଭୁବନେଶ୍ୱରରେ ଯେଉଁ ଟୋକନ ସିଷ୍ଟମ ଏଇଠୁ ଯେଉଁ ଆପଣଙ୍କୁ ମେସେଜ ଯାଉଛି ସେଟାକୁ ବନ୍ଦ କରନ୍ତୁ। ଚାଷୀମାନେ ଯେଉଁମାନେ ମଣ୍ଡିରେ ଅଲରେଡ଼ି ଧାନ ଆଣି ସାରିଛନ୍ତି, ସେହି ଧାନକୁ 1815 ଟଙ୍କା ମିନିମମ୍ ସପୋର୍ଟ ପ୍ରାଇଜରେ ଆପଣ କିଣନ୍ତୁ ବୋଲି।
11:30ରେ କ'ଣ ଆପଣଙ୍କ ଆଭିମୁଖ୍ୟ ହେବ ଯେତେବେଳେ?
ଏହି ରହିବ।
ବଲାଙ୍ଗୀର ଆଜି ବନ୍ଦ, ବରଗଡ଼ ବନ୍ଦ, ସମ୍ବଲପୁର ବନ୍ଦ, ପୁରା ୱେଷ୍ଟର୍ଣ୍ଣ ଓଡ଼ିଶା ରାଜରାସ୍ତା ଠପ୍ ଏବଂ ଚାଷୀମାନେ ରାଜରାସ୍ତାରେ। ସରକାର ଶୋଇଛି ଏବଂ ଜିଦ୍ଦିଖୋର ମନୋବୃତ୍ତି, ଟୋକନ ସିଷ୍ଟମ ବନ୍ଦ କରିବୁ ନାହିଁ।
11:30ରେ ବିଜେପିର କ'ଣ ଆଭିମୁଖ୍ୟ ରହିବ ଯେତେବେଳେ ପ୍ରଶ୍ନକାଳ ସରିଲା ପରେ ଶୂନ୍ୟକାଳ ଆରମ୍ଭ?
ଆମେ ଶୂନ୍ୟକାଳ ଆରମ୍ଭ ହେଲା ପରେ ଆମେ ବିଧାନସଭାର ପ୍ରତ୍ୟେକ ଭୂମିକାଟା ବିଧାନସଭା ପୂର୍ବରୁ କୁହାଯାଏ ନାହିଁ, ସେଟା ଠିକ୍ ନୁହେଁ। ତ ଆମେ ଚାଷୀଙ୍କର ସହିତ ଅଛୁ, ଚାଷୀଙ୍କର ସମସ୍ୟା ସହିତ ଅଛୁ, ଆଉ ଏ ଆନ୍ଦୋଳନରେ ଆମେ ଚାଷୀର ସହିତ ଆନ୍ଦୋଳନରେ ବି ଭାଗ ନେବୁ।
ନିଶ୍ଚିତ ଭାବରେ ଆମ ସହିତ ଆଲୋଚନା କରୁଥିଲେ ଜୟନାରାୟଣ ମିଶ୍ର, ବିଜେପିର ବରିଷ୍ଠ ବିଧାୟକ, ଏବଂ କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା। ଏବଂ ଚାଷୀ ହିଁ ମୁଖ୍ୟ ପ୍ରସଙ୍ଗ ଆଜି, ଯେହେତୁ ଟୋକନ ବ୍ୟବସ୍ଥାକୁ ରାଜ୍ୟ ସରକାର ଯେଉଁ ଲାଗୁ କରିଛନ୍ତି ତାକୁ ଚାଷୀମାନେ ବିରୋଧ କରୁଛନ୍ତି ଏବଂ ଗ୍ରାଉଣ୍ଡରେ ବା ଅର୍ଥାତ୍ ବିଭିନ୍ନ ଜିଲ୍ଲାରେ ଆନ୍ଦୋଳନ ଜାରି ରହିଛି ଏବଂ ତାର ପ୍ରଭାବ ମଧ୍ୟ ବିଧାନସଭାରେ ଦେଖିବାକୁ ମିଳୁଛି। ଏବଂ କଂଗ୍ରେସ ବିଜେପି ଉଭୟ ଏହି ଟୋକନ ବ୍ୟବସ୍ଥାକୁ ବିରୋଧ କରୁଛନ୍ତି ଏବଂ ସେମାନେ ଦାବି କରୁଛନ୍ତି ପୂର୍ବରୁ ଯେଉଁ ବ୍ୟବସ୍ଥା ଥିଲା ସେ ବ୍ୟବସ୍ଥା ଲାଗୁ କରାଯାଉ। ଏବଂ 11:30ରେ ଯେତେବେଳେ ବିଧାନସଭା ପୁଣି ଥରେ ଆରମ୍ଭ ହେବ ସେତେବେଳେ କଂଗ୍ରେସ ସେହି ପ୍ରସଙ୍ଗ ଉଠାଇବ ଏବଂ ବିଜେପି ମଧ୍ୟ ସେହି ପ୍ରସଙ୍ଗ ଉଠାଇବାର ଯଥେଷ୍ଟ ସମ୍ଭାବନା ଅଛି।
ନିହାତି ଭାବରେ କଂଗ୍ରେସ ଓ ବିଜେପି ଉଭୟ ସେହି ଟୋକନ ପ୍ରସଙ୍ଗକୁ ବିରୋଧ କରୁଛନ୍ତି ଏବଂ ଯେତେବେଳେ ଗୃହ କାର୍ଯ୍ୟ ପୁଣି ଥରେ ଆରମ୍ଭ ହେବ ସେହି ପ୍ରସଙ୍ଗ ପୁଣି ଥରେ ଉଠିବାର ସମ୍ଭାବନା ରହୁଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ହରିହର ଚାନ୍ଦ ରହିଥିଲେ ଆମ ପ୍ରତିନିଧି, ବିଧାନସଭା ପରିସରରୁ ଆମକୁ ଅଧିକ ସୂଚନା ଦେଉଥିଲେ। ତେବେ ଅମର ଶତପଥୀ ୟାକୁ ନେଇ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଏକାଧିକ ପ୍ରସଙ୍ଗ ଗୋଟିଏ ସମୟରେ ଆଲୋଚନା ହେବା ସମ୍ଭବ ନୁହେଁ ଏବଂ ଏ କଥା ଆମର ଜିରୋ ଆୱାରରେ ମଧ୍ୟ ଆଲୋଚନା ହୋଇପାରିଥାନ୍ତା, ଯେଉଁ ପ୍ରସଙ୍ଗ ଚାହୁଁଥିଲେ ପବ୍ଲିକ୍ ଇମ୍ପୋର୍ଟାନ୍ସ ଯାହା, କିନ୍ତୁ ତାର ବ୍ୟତିକ୍ରମ ହେଲା, ଯାହାଫଳରେ ପୁଣି ମୂଲ୍ୟବାନ ସମୟ ସମସ୍ତ ନଷ୍ଟ ହେଲା। ଇଏ ଖରାପ ପରମ୍ପରା ସୃଷ୍ଟି କରୁଛି। କେବଳ ୱେଲ୍କୁ ଯାଇକରି ପ୍ରଶ୍ନୋତ୍ତରକୁ ଡିସରପ୍ଟ କରିବା, ଆ ଦ୍ୱାରା କୌଣସି ସମସ୍ୟାର ସମାଧାନ ହେବନି ଏବଂ ସେମାନେ ବି ଯାହା ଚାହୁଁଛନ୍ତି, ଯେଉଁ କଥା କହୁଛନ୍ତି, ରାଜ୍ୟର ସ୍ୱାର୍ଥ ଆ ଦ୍ୱାରା ସାଧନ ହୋଇପାରିବ ନାହିଁ। ଇଏ ବ୍ୟତିକ୍ରମ।